ହ୍ୟାଲୋ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଓହୋ, ସକାଳୁ ସକାଳୁ ନାଟ ହେଇଗଲା।
ନମସ୍କାର, ମୁଁ ସ୍ନେହା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଆଜି ଭିଡ଼ିଓରେ ମୁଁ କଖାରୁ ଶାଗ ରାଇ ବେସର ଯେଉଁଟା କହନ୍ତି, ସେଇଟା ମୁଁ କରୁଛି। ଆମ ବାଡ଼ିରେ କଖାରୁ ଶାଗ, କଖାରୁ, ଜହ୍ନି ସବୁ ଫଳିଛି, ତ ମୁଁ ତାକୁ ଆଣିଛି ପୁରା ଫ୍ରେଶ୍, ଆପଣମାନଙ୍କୁ ଦେଖେଇବି। ତାକୁ ନେଇକି ମୁଁ ବନେଇବି ଆଜି କଖାରୁ ଶାଗ ରାଇ। ତ ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଉଛି ତାକୁ ଦେଖନ୍ତୁ, ଘରେ ବି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଆଜି ତ ପାଗଟା ଏତେ ସୁନ୍ଦର ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ସକାଳୁ ବର୍ଷା, ତ ପୁରା ଲଘୁଚାପ ହେଇଛି ବୋଧେ, ସେଥିପାଇଁ ଆମର ପୁରା ବର୍ଷା ହେଉଛି। ତ ଆସନ୍ତୁ, ମୁଁ ଟିକେ ବାହାରଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ହେଇଛି କ୍ଲାଇମେଟଟା। ତ ଦେଖନ୍ତୁ, ପୁରା ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର, ବହୁତ ସୁନ୍ଦର ପାଗଟା ହେଇଛି। ତ ଆମେ ଭିଡ଼ିଓକୁ ବହୁତ ଲମ୍ବା କରିବାନି, ଆମେ ରେସିପି ଆପଣମାନଙ୍କୁ ଦେଖାଇବାର ଅଛି। ତ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଫାଷ୍ଟ ମୁଁ ଚା ପିଇବି, ତାପରେ ଆପଣମାନଙ୍କୁ ମୁଁ ରେସିପି ଦେଖେଇବି। ତ ଚାଲୁଛି, ଚାଲନ୍ତୁ ଯିବା।
ଏବେ ଆମେ କଖାରୁ ପତ୍ରକୁ ଭଲ ଭାବରେ ଧୋଇ ନେବା। ମୁଁ ଆଗରୁ କଖାରୁ ପତ୍ରକୁ ବାଛି ରଖିଥିଲି। ଏବେ ଆମେ 3-4 ଥର ତାକୁ ଧୋଇ ନେବା। ମୁଁ ପରିବା ବି କାଟି ରଖିଛି, ଟମାଟୋ, ପିଆଜ କଟା ମଧ୍ୟ ରଖିଛି। ଆପଣ ଅଳ୍ପ ବଡ଼ି, ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, 8-10ଟା ରସୁଣ କୋଳା, ତାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ପକାଇଲି। ଆପଣ ଜିରା ଟିକେ ଫୁଟେଇ ଦିଅନ୍ତୁ। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ଆମେ ସେଥିରେ କଟା ପିଆଜ ଆଡ଼୍ କରିବା। ଅଧିକ ପିଆଜ ଆଡ଼୍ କରିଲେ ଭଲ, ବେସରଟା ଆମର ଟିକେ ମିଠା ଲାଗିବ। ଆମେ ଏପଟେ ପିଆଜ ଭାଜିବା ସମୟରେ ମୁଁ ଆରପଟ ଗ୍ୟାସ୍ରେ ତେଲ ଗରମ କରି ରଖିଛି। ଦେଖନ୍ତୁ, ମୁଁ ତେଲ ଗରମ କରି ରଖିଛି, ସେଥିରେ ଆମେ ବଡ଼ି ଭାଜି ନେବା। ବଡ଼ିଟା ବି ଭାଜି ହେଉଛି, ଏପଟେ ମୁଁ ପିଆଜକୁ ବି ଟିକେ ଭାଜି ନେଉଛି। ଦୁଇ ପଟେ ଗୋଟେ ଟାଇମ୍ରେ କାମ ଆମର ହେଇଯିବ। ଦେଖନ୍ତୁ, ବଡ଼ି ଆମର ପୁରା ଗୋଲ୍ଡେନ୍ ଫ୍ରାଏ କଲର୍ ହେଇଗଲା। ଏବେ ତାକୁ ମୁଁ କାଢ଼ି ନେଉଛି, ଗୋଟେ ବାଉଲରେ ମୁଁ ରଖିଛି। ଏବେ ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ସେଥିରେ କଟା ପରିବା, ଆଳୁ, ବାଇଗଣ, ଜହ୍ନି, କଖାରୁ, କଖାରୁ ଡଙ୍କ ସବୁ ଆଡ଼୍ କରିନେବା। ତାକୁ ଆମେ 5-10 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ତା'ର ଟିକେ ପାଣି ଅଂଶ କମିଯାଏ। ଦେଖନ୍ତୁ, ମୁଁ ଏବେ ପରିବା ସବୁ ପକାଇକି ଭାଜି ନେଉଛି। ଆପଣ ସେମିତି ଭାଜି ନିଅନ୍ତୁ ପାଣି ଅଂଶ କମିଲା ପର୍ଯ୍ୟନ୍ତ। ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାକୁ ବି ଆମେ ଭଲ ଭାବରେ ଭାଜି ନେବା 5 ମିନିଟ୍। ସିଏ ଭାଜି ହେଇସାରିଲା ପରେ ଆମେ ସେଥିରେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ପକାଇ ତାକୁ ବି ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ମୁଁ କେମିତି ଭାଜୁଛି। ମୁଁ ଦେଖିବେ, ଟିକେ ପରିବାର ପାଣି ଅଂଶ କମି ଆସିଲାଣି। ସେଥିରେ ଆମେ ଅଦା ରସୁଣ, ସରି, ସୋରିଷ ପେଷ୍ଟଟା ରଖିଥିଲି, ସେଇଟା ମୁଁ ଆଡ଼୍ କରୁଛି। ସୋରିଷ ବଟା ପକାଇ ଆମର ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଆମେ ସେଥିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିନେବା। ଆପଣ ପାଣି ଆଡ଼୍ କରି ଆପଣ ତାକୁ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ଟିକେ ଫୁଟି ଆସିଲେ ଆମେ ସେଥିରେ କାଟି ରଖିଥିବା କଖାରୁ ଶାଗ ପକାଇ ନେବା ଆଉ କଟା ଟମାଟୋ ମଧ୍ୟ କିଛି ପକାଇ ନେବା। ତାକୁ ଆମେ ପୁଣି ଭଲ ଭାବରେ ଘୋଡ଼େଇ ନେବା। ତାକୁ ଆମେ ଘାଣ୍ଟିବାନି, ସେମିତି ଘୋଡ଼େଇ ନେବା। 5-10 ମିନିଟ୍ ସେମିତି ଛାଡ଼ି ନେବା। ଦେଖନ୍ତୁ, ସିଏ ଟିକେ ସିଝି ଆସିଲାଣି। ଆମେ ତାକୁ ଆଉ ଟିକେ ଗୋଳେଇ ଦେବା। ତାକୁ ଘାଣ୍ଟି ସାରିଲା ପରେ ଆମେ ପୁଣି ତାକୁ ଢାଙ୍କୁଣୀ ଘୋଡ଼େଇ ନେବା 5-10 ମିନିଟ୍ ପାଇଁ, ପରିବାଟା ସିଝିବା ପାଇଁ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଶାଗଟା ଏବେ ହେଇସାରିଲାଣି। ଆପଣ ତାକୁ ପରିବା ଶାଗକୁ ଭଲ ଭାବରେ ଘୋଟି ନିଅନ୍ତୁ। ପରିବା ଶାଗକୁ ଘୋଟି ନେଲେ ତା'ର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ହୁଏ। ଦେଖନ୍ତୁ, ମୁଁ ପୁରା ଘୋଟି ନେଇଛି। ଆଗରୁ ମୁଁ ଯେଉଁ ଛାଣି ରଖିଥିବା ବଢ଼ି, ସେ ବଢ଼ିକୁ ଆମେ ଆଡ଼୍ କରିବା ଟିକେ ସମୟ ପରେ। ଆଉ ଟିକେ ପାଣିଟା କମିଯାଉ, ପାଣି ଟିକେ ଅଛି। ଦେଖନ୍ତୁ, ମୁଁ ଏବେ ବଢ଼ି ଆଡ଼୍ କରୁଛି। ବଢ଼ି ପକାଇ ସାରି ଆମେ ତାକୁ ଗୋଳେଇ ନେବା। ଏବେ ମୁଁ ଟ୍ରେରେ ଖାଇବା ବାଢ଼ି ନେଇଛି। ଆମର ଘରେ ଯାହା ବି ହେଇଛି, ମାଛ, ଡାଲି, ଭାତ, ଚୁଙ୍ଗୁଡ଼ି ଭଜା, ବୁଟ ଡାଲି ତରକାରୀ।
ଏବେ ମୁଁ ରାତି ପାଇଁ ରୋଷେଇରେ ଲାଗି ପଡ଼ିଲି। ଏବେ ମୋର ଚିକେନ୍ ସଫା ଚାଲିଛି। ତ ଆପଣମାନଙ୍କୁ ମୁଁ ରୋଷେଇ କଲା ଟାଇମ୍ରେ ହିଁ ଦେଖା କରିବି। କେମିତି କ'ଣ ହେଉଛି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ନେବି, କାହିଁକିନା କ୍ୟାମେରା ଧରିକି ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ତ ଆପଣମାନଙ୍କୁ ମୁଁ ରାତିରେ ଦେଖା କରିବି ଚିକେନ୍।
ଏବେ ଦେଖନ୍ତୁ, ମୁଁ ରୁଟି ସେକୁଛି। ସେପଟେ ମାମା ରୁଟି ବେଲିକି ଦେଇ ଦେଇଛି, ମୁଁ ଏପଟେ ରୁଟିଟା ସେକିଦିଏ। ବହୁତ ଲେଟ୍ ବି ହେଲାଣି, ଖାଇବା ଟାଇମ୍ ହେଲାଣି। ଆଉ ମୋର ତନ୍ଦୁରୀ ଚିକେନ୍ ବା ଚିକେନ୍ ଟିକା ଯେଉଁ ରେସିପିଟା ମୁଁ କରିଛି, ଆପଣମାନଙ୍କୁ ଖାଲି ଝଲକଟା ମୁଁ ଦେଇଦେବି। ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ ତନ୍ଦୁରୀ ଚିକେନ୍ ବା ଚିକେନ୍ ଟିକା ଓ ଚଟଣିଟା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆରାମସେ। ତ ଏବେ ମୁଁ ରୁଟିଟା ସେକି ଚାଲିଛି। ବହୁତ ଜଲ୍ଦି ରୁଟିଟା ହେଲେ ମୁଁ ଖାଇବି ଚିକେନ୍, ଆଉ ଅପେକ୍ଷା କରି ହେଉନି। ଖାଇବା ପାଇଁ ଅପେକ୍ଷାରେ ମୁଁ ଅଛି ଏବେ। ଆପଣମାନେ ଦେଖନ୍ତୁ, ମୋ ରୁଟି କେତେ ସୁନ୍ଦର ଫୁଲୁଛି। ଏବେ ଆମେ ରୁଟି ତ ମୋର ସରି ଆସିଲାଣି, ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ବି ଦେଖାଉଛି ପ୍ଲେଟିଂ କଲାବେଳେ ମୋର କେମିତି କ'ଣ। ଏବେ ଦେଖନ୍ତୁ, ଟିକେ ମୁଁ ଝଲକ ଦେଉଛି ତନ୍ଦୁରୀ ଚିକେନର।
ଆମର ରାତିର ମୋର ଏବେ ଡିନର୍ ମୁଁ କରୁଛି। ଦେଖନ୍ତୁ, ତନ୍ଦୁରୀ ଚିକେନ୍ ବା ତନ୍ଦୁରୀ ଟିକା, କାହିଁକିନା ଛୋଟ ପିସ୍ ହେଇଗଲା ତନ୍ଦୁରୀର। ଆଉ ମୋର ତ ବହୁତ ଫେଭରେଟ୍ ଚଟଣି। ଏବେ ଚାଲନ୍ତୁ ଖାଇନେବା।
ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଏନ୍ଜୟ କରନ୍ତୁ। ନମସ୍କାର।